ଭାଇ, ଗୌରୀ ଦିଦି କାହାରି କିଛି କ୍ଷତି କରିନାହାନ୍ତି ଭାଇ, କାହାରି କିଛି ଖରାପ କରିନାହାନ୍ତି। ତମେ ଟିକେ ଧୈର୍ଯ୍ୟ ଧର ଭାଇ, ପ୍ଲିଜ। ଆମ ଗୌରୀ ଦିଦି ଭଲ ହେଇଯିବେ, ତାଙ୍କର କିଛି ବି ହବନି।
କ'ଣ ପାଇଁ? କ'ଣ ପାଇଁ? କିଏ ମାରିଦେବାକୁ ଚାହୁଁଥିଲା ଗୌରୀକୁ? ସେ କାହାର କ'ଣ କ୍ଷତି କରିଛନ୍ତି?
କେଦାର ଭାଇ, କେହି ଚାହିଁଲେ ବି ମୋ ଦିଦିର କିଛି ବି କ୍ଷତି କରିପାରିବେନି, କାହିଁକି ନା ତାଙ୍କ ସହିତ ଭୋଳାନାଥ ଅଛନ୍ତି, ତାଙ୍କୁ କୃପା କରିବେ ସିଏ। ମୋ ଦିଦି କାହାରି ବି କିଛି କ୍ଷତି କରିବା ପାଇଁ ଚାହାନ୍ତିନି, ସମସ୍ତଙ୍କର ସେ ଉପକାର କରିଛନ୍ତି। ଈଶ୍ୱର କେବେ ବି ତାଙ୍କ ପ୍ରତି ନିଷ୍ଠୁର ହେଇପାରିବେନି ଭାଇ। ଆମେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛେ, ଦେଖିବ ସେ ଭଲ ହେଇଯିବେ ଭାଇ। ଗୋଟେ ନିଷ୍ଠୁର ମଣିଷ ଏ କାମ କରିଛି, ଏ ନୃଶଂସ କାମ ଗୋଟେ ଭଲ ଲୋକ କରିପାରିବନି କେବେ ବି। ଭାଇ, ଏ ପାର୍ସଲ ତାଙ୍କ ପାଇଁ ନଥିଲା, ମୋ ପାଇଁ ଥିଲା। କିଏ ଗୋଟେ ମୋତେ ମାରିବା ପାଇଁ ଚାହୁଁଥିଲା। ଆଉ ଭାଇ, ସେ ଯିଏ ବି ହଉନା କାହିଁକି, ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ତାକୁ ଖୋଜିକି ବାହାର କରିବି।
ମୁଁ ବି ତୋ ସହିତ ଅଛି ପିୟୁଷ। ଯିଏ ଏମିତି ଘୃଣ୍ୟ କାମ କରିଛି, ମୁଁ ତାକୁ ଉଚିତ ଶିକ୍ଷା ଦେବି। ଏମିତି ଦଣ୍ଡ ପାଇବ ସେ, ସାରା ଜୀବନ ଚାହିଁଲେ ବି ସେ ଭୁଲି ପାରିବନି।
ଏ ଦିହେଁ ମୋ ଉପରେ ବହୁତ ରାଗିଛନ୍ତି। ଏ ବମ୍ ତ ମୁଁ ପିୟୁଷଙ୍କ ପାଇଁ ପଠେଇଥିଲି, କିନ୍ତୁ ମଝିରେ ଗୌରୀ ଆସିଗଲା। ମୋର ସବୁ କାମ ବିଗାଡ଼ିବା ପାଇଁ କ'ଣ ଗୌରୀ ଜନ୍ମ ହେଇଛି ନା କ'ଣ? ସବୁ ଭଣ୍ଡୁର କରିଦଉଛି। ଏବେ କେଦାର ଆଉ ପିୟୁଷ ମୋ ରକ୍ତ ପିଇବାକୁ ଖୋଜିକି ମୋ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ମତେ ଏମାନଙ୍କୁ ଏବେ ଡାଇଭର୍ଟ କରିବାକୁ ପଡ଼ିବ। ହଁ, ପିୟୁଷ, ତମେ ବଞ୍ଚିଗଲ ପିୟୁଷ, ମୁଁ ବହୁତ ଖୁସି ଅଛି। କିନ୍ତୁ ତମକୁ ବଞ୍ଚିବାକୁ ଯାଇ ଆଜି ଗୌରୀ ଜୀବନ ଆଉ ମରଣ ସହ ଲଢ଼େଇ କରୁଛି। ମୁଁ ତ ଏମିତି ଚାହିଁନଥିଲି, ହେଲେ ଠାକୁର ଏମିତି କାହିଁକି ଗଲେ ମୋ ଭଉଣୀ ସହିତ? ପିୟୁଷ, ତାର ଏମିତି ଅବସ୍ଥା କିଏ କଲା? କିଏ କାମ କଲା?
ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଏସବୁ ପଛରେ ତମେ ନାହଁ ତ?